ମାଛ ପାଇଁ ଏଠି ମହାଭାରତ।
ଦେଶୀ ମାଛ ଖାଇବା ପା।
ନା, ଇଏ କି ଆଉ ଦେଇଥାନ୍ତା ମତେ ମୁଁ।
ନା ନା, ତୁ ଆଗରୁ କହିଥାନ୍ତି, ମୁଁ ବଡ ବାବା କହିଥାନ୍ତି, ବଡ ବାବା ମିନା ଆସ କଣ୍ଟିଆ ଦବ ତ।
ନା ଲୋ।
ଚାଲି ଆଇଛି ସବୁ।
ଆଜି ନା ଏତେ ଚିଙ୍ଗୁଡ଼ି ପଡିଥିଲା।
ଏଇ ଏତେ ମାଗୁର ଥିଲା ଲୋ, ଏତେ ମାଗୁର ଥିଲା, ଏତେ ମାଗୁର ଥିଲା।
ନା, ଏଠିକି ମାଗୁର ଦିଟା ଥିଲା ଆଉ ଗୋଟେ ସବୁବେଳେ ଗାଠି।
ରାତି 10ଟାରେ ଆଇଛୁ ଭାତ ଖାଇ।
ମୁଁ ଯାଇଛି, ଏଇ ମୁଁ ଧନ୍ତିରୁ ଯାଇଛି, ସୁନା ରୂପା ଆଣିତେ, ମତେ ମାଛ ଭର୍ତ୍ତି କରିଥିଲି, ମୁଁ ଗାଡି ପଛରେ ଥିନି ପଇସା।
ତୁ ଖାଇଲୁନି, ତୁ ଖାଇଲୁ।
ମୁଁ
ତୋରି ନା, ତୋରି ପାଇଁ ମାଛଟା ଆଇଲା।
ତୋରି ପାଇଁ ଆଇଁଷ
ତୋରି ପାଇଁ ଆଇଲା, ସିଏ ତ ଖାଇନଥିଲା।
ଆଇଲା, ତମେ ସବୁ ଖାଇଛ।
ନା, ମୁଁ ଦି ପିସ୍ ଖାଇଛି।
ମୁଁ ଜାଣିନି ଏତେ କଥା, ମୁଁ ଖାଇବି।
ତ ବାପ ଖାଇବି।
ମୁଁ ଜାଣିନି ଏତେ କଥା, ମୁଁ ଜାଣିନି।
ନା ନା, ଇଏ ସଙ୍ଗିଛି, ଇଏ ସଙ୍ଗିଛି।
ମୁଁ ଆଇଲୁ ବୋଲି ସେ ମାଛ କଲା, ତାଙ୍କର ଏଇନା 4-5 ଦିନ ହେଲା ମାଛ।
ଆମର ଆଇଁଷ ଖାଉନା।
ସେ ତାର
ତାର ସେଦିନ କଲରା ପାଣି କରି ଖାଇଲା।
ମୋ ମାଇକିନା କେବେ ପାରୁନି ଦେଶୀ ମାଛ ଖାଉନା।
ଅଭିଜ୍ଞ କହିଛି।
ସେ ତ ଘର କତରେ ପାଠ ପଢୁଥିଲା।
କହିଲା, ମୁଁ ହବିଷ କରିଛି, ମୋର ମାଛ ଖାଇବିନି ଆଉ କି କେଳେଇବି ତୋ ଭାଇ ଭଉଣୀ ତୋ।
ଦର୍ଶକ ସବୁ ବସିଛନ୍ତି ଏଠି, ମାଛ ପାଇଁ ମହାଭାରତ।
ହଁ।
କାଲି ସିରାଜ ଦିଆଯିବନି, ଆଜି ବହି ଉଠୁଛି।
ବେ, ମୁଁ ସତ କଥା କହୁଛି, ମୁଁ 7ଟା ବେଳେ ଉଠିନି।
ମା ହୁଳୁହୁଳି ପକେଇଲାଣି।
ମୁଁ 7ଟା ବେଳେ ଉଠିନି, ଉଠିଲାକୁ ମିନା ପନିର ପକେଇ ଦେଇକି ସେ କୋଉ ଗୋଡି ସଡାକୁ କୁରୁଛି।
ମାଛ ତ ମୁଁ ରାତିରେ କିଏ ଖାଇଲା?
ମୁଁ ଗୋଟେ ପିସ୍ ଖାଇଛି। ଆଗେ ଭଜା ଖାଇଥିଲି।
ଇଏ କହୁଛି ନା, ମିନା ମିନା ମନା ରହୁଛି, ସବୁ ଗିଳିଲା ଆଗରେ ଇଏ।
ଭାତ ମାଛ ଲୁଗର ଥାଳି ଭାତ ଦିନ ଆଜି ଖାଇପାରିଲାନି।
ଏଇଟା ପରମ ଇଏ ଅଛି ଆଉ।
ଇଏ ଖାଇଲା, ଖାଇ ଖାଇ କହୁଛି ମୁଁ ଖାଇନି।
ତମେ ରାନ୍ଧିଲେ ବୋଲି ସିନା ମୁଁ ଖାଇନା, ନା ଖାଇଥାନ୍ତି ନା।
ତୋତେ ଖାଇଦେ, ତୁ ତ ଜାଣିଛୁ ତାପରେ ଦୋଷ ଅଛି, ତୁ ଖାଉଛୁ କାହିଁକି?
ଏ ତାକୁ ଆର ଯୁଗରୁ ସବା ବନ୍ଦ ହେଇଗଲା।
ରାତି 10ଟାରେ ଚାଲିଛି ମାଛ ଖାଇତେ, ସିଏ ତମେ ମୋ ବଡ ମାଛ ଖାଇ। ତୁ ଖାଇ ମାଛ ଖାଇ।
ମୁଁ ଘାଣ୍ଟ କରିବି ବୋଲି ଖଣ୍ଟି ଆଳୁ କିଣିକି ଆଣିନି, ସାରୁ କିଣିକି ଆଣିନି।
ମଟର ପାଣିରେ ପକା ହେଇଛି, ଡାଲି ପାଣିରେ ପକା ହେଇଛି।
ହେଲାନି, ଘାଣ୍ଟଟା ଗୋଟେ କରିଦବା, ଖଟା ଟିକେ କରିଦବା, ଖାଇଦେଲେ ପେଟ ଫୁଲିଗଲା କାମ।
ନଡ଼ିଆ ଫଡ଼ିଆ
ହେଲା ଦି
ସିଏ
ବଇଠଟା ମୁଁ ପିନ୍ଧି, ମୁଁ ପିନ୍ଧି।
ହଁ, ପିନ୍ଧି ପଡ, ମୁଣ୍ଡ ମୁଣ୍ଡ ମୁଣ୍ଡରେ ହଁ ସଜାଉ।
ସରିଯାଉ, ମରିଗଲା।
ବାସ୍।
କେତେବେଳେ ଯିବୁ?
ବେଇ।
ଗୋଟିଏ ସବୁ ଖାଇଛି।
ବାସ୍।
ଖାଇକି ଖାଇ ଖାଇ ଦଉଛି।
ତା ଦୋଷ କାଇଁ ଦୋଷ?
ରହ, ରହ, ଏଇ, ଶୁଣୁ। ଏଇଟା ପୁରା
ମାଛ ପାଇଁ ଏରକ ମହାଭାରତ ଲାଗିଛନ୍ତି ଯେ। କୁରାଢି ଭଳିଆ ସବୁ ଉଠୁଛି।
ନେଇଯା, ନେଇଯା, ତୋ ଡ୍ରେସ ନେଇଯା, ଯା ନେଇଯା, ଯା ନେଇଯା।
ଆକ୍ଚୁଆଲି ମୁଁ ପାଇ ସକାଳୁ କୋଉ ଗୋଟେ ଖାଇଥିଲି, ଦିଟା କୋଉ ଖାଇଛି, ମାଗୁର ଗୋଟେ।
କିଏ କେତେଟା ଖାଇଛି କୁହ?
ମାଗୁର ଗୋଟେ ପେଟର ନାଗୁର ଭିତରେ ଖାଇଛି। ଆଉ ଖଟା ପାଣିରୁ ପାଇଥିଲି, ପାଇଛି ହେଲେ ମୁଣ୍ଡ ଖଣ୍ଡେ କାଲି ଫାଲି ଟିକେ ଖାଇଛି, ଆଉ ଖାଇନାହିଁ।
ତମେ କଣ ଖାଇଥିଲ?
ଦି ପରେ।
ମୁଁ ଖାଇଥିଲି ଆଜ୍ଞା।
ଏଇ ଏଇଟା ଖାଇ ଖାଇପାରିଲା ବୋଲିକି।
ଗୋଟେ ଦିଟା କଉ ଆଉ ଏବେ ଖାଇଥିଲି ଆଉ।
ଘରେ ଖାଇ ଖାଇ ଅନ୍ନ ଧରୁଥିବ। ତମେ କଣ ଖାଇଛ?
ମୁଁ ସବୁ ଖାଇନି।
ମୋ ଛୁଆଟା କମଳା ଧରି ଭାତ ଖାଇଛି।
ଏ, ତୁ କଣ ଖାଇଛୁ?
ତୁ କୋଉ ଖାଇଥିଲା ମାଗୁର ଖାଇଥିଲୁ?
ତୁ କୋଉ
ପିଲା କୋଉ ଖାଇଥିଲା?
ସେ ଡରିକି ପଳେଇଲାଣି।
ତୁ କିସ ଖାଇଥିଲୁ?
ମୁଁ ନା।
ମାଗୁର ମୁଣ୍ଡ।
ଇଏ ବା ଶଉଳ ମୁଣ୍ଡ ଖାଇଛି।
ମତେ ପଚାରୁନୁ।
ତମେ କଣ ଖାଇଛ?
ମୁଁ ଡାଲି ପାଣି ଖାଇଛି।
ମୁଁ ସେଇଥିପାଇଁ
ମାଗି କଣ ନା ଜଣେ ମାଗି ପ୍ରଶଂସା।
ନା ନା, ମୁଁ ସେଇଥିପାଇଁ ଯାଉନି, ଡାଲି ପାଣି ଖାଇଛି, ମୁଁ ସେଇଥିପାଇଁ ଯାଉନି।
ସେ ଖାଲି ଆମ୍ବୁଲ ଖାଲି ଖଡା ପାଣି ଝୋଳ ହାଡା ମାଛ ଖାଇଲାନି।
ଗୋଟେ
ମୁଁ ଜାଣିଛି ସିଏ ଦେଶୀ ମାଛ, ମୋ ଧନ ଦେଶୀ ମାଛ ଖାଏନି ତ, ତେଣୁ ମୁଁ ସେଥିପାଇଁ ପଚାରିଲିନି। ତ ମତେ ପଚାରୁନ।
ସିଏ ଗୋଟେ ବାହାର ମଣିଷ ଗୋଟେ।
ହଁ, ନେଇଯାଅ। ତା ଭିତରେ ପୁଟୁ ହକଦାର ତାଟିଆ ନେଇଯାଇଛି ଖାଇଛି।
ଏଇ,
ରହ, ରହ। ନେଇଯାଇଛୁ ନା?
ଆଜି ଦ୍ୱିତୀୟ ନା?
ଦ୍ୱିତୀୟା କାଲି ହେଲା ତୋ ହାତେ।
ଶୁଣ।
କିଏ ଦ୍ୱିତୀୟ ହେଲା? ତୋ ପୁଅ ଦ୍ୱିତୀୟ ହେଲା।
ନା, ଆଜି କିଏ ଦ୍ୱିତୀୟ? ଦ୍ୱିତୀୟ ପରା କାଲି ହେଲା।
ଯେହେତୁ ମୋ ମା ଯେହେତୁ କରିଛି, ତାହେଲେ ମୁଁ ଆଜି ଆଇଁଷ କେମିତି ଖାଇବି?
ମୋ ମା ଝିଅ ଆଜି ଦ୍ୱିତୀୟ।
ରହ, ରହ,
ମୁଁ ନେଇ ଛୁଟାଇ ସାକ୍ଷୀ ମଉଛି ଆଜି ଏଇ ମୁଁ ଜାଣିନି।
ଏ, ମୁଁ କହୁଛି ଶୁଣ। ତୁ ତାଟିଆରେ ନେଇକି ଯାଇଛୁ ମାନେ ତୋର ବାଟରେ ତ ବାପା ତୋ ଆଗରୁ ବାଟରେ
ଏଠିକା ଏଠିକା, ମୁଁ ଆଜି ମାଛ ଖାଇଛି, ତରକାରୀ ନେଇଛି।
ହଁ।
ହେଲା ଖରିକି ଥିଲୁ ଦେଖ ଖାଇ।
ଦେଖିଲୁ?
କହ, ହଁ, ମାଛ ଖାଇଛି। ଏଇ ଦେଖ।
ଏଇ,
ନା ନା, ଏ ଖାଇଛି
ସିଏ ମିଛ କହୁଥିଲା, ମିଛ କହୁଥିଲା।
ଅଭିଯୋଗ ତାହେଲେ ପକେଇଦବା ଖାଦ୍ୟ।
ସେତିକି ବନ୍ଦ କର ଆମର।